ବାଇକ୍ ଚୋରି କରୁଥିଲେ ସାବଧାନ, ଆକ୍ସନ୍ ମୋଡ଼୍ରେ ଅଛନ୍ତି ସିନାପାଲି ପୋଲିସ୍। ମୁଁ ଦୃଶ୍ୟ ଦେଖେଇବି ଦର୍ଶକ ବନ୍ଧୁ, ବାଇକ୍ ଚୋରକୁ ଗିରଫ କରିଛି ସିନାପାଲି ପୋଲିସ୍। ଦେଖୁଥିବେ, ତିନି ଜଣ ବାଇକ୍ ଚୋରକୁ ବରଗଡ଼ ଜିଲ୍ଲାରୁ ଗିରଫ କରିଛି, ଯାହାକି ଆମେ SDPO sir ସହିତ ଆଲୋଚନା କରିବା କେବେ ବାଇକ୍ ଚୋରି ହେଇଥିଲା ଏବଂ କେମିତି ଘଟଣାକୁ କେମିତି ପୁରା ଗୁରୁତର ଭାବରେ ନେଇକି କେମିତି ଜବତ କରିଛନ୍ତି ବାଇକ୍କୁ ଏବଂ ସେ ଚୋରମାନଙ୍କୁ ଗିରଫ କରିଛନ୍ତି। ଆମେ SDPO sir ସହିତ ଆଲୋଚନା କରିବା। ସାର୍, କେବେ କେସ୍ଟା ହେଇଥିଲା ସାର୍ ଆଉ କେତେ ଜଣ ଗିରଫ?
ଆମର ଖଗପତି ସତ୍ରିଆ ବୋଲିକିରି ଆମର ହୀରାପୁର ସିନାପାଲି ଥାନା ଏରିଆର ଜଣେ ବ୍ୟକ୍ତିଟେ, ସେ ତାଙ୍କର Hero Glamour OD 26 B 8723 ଗୋଟେ ଗାଡ଼ିଟା, ବାଇକ୍ଟା ଚୋରି ହେଇଥିଲା। ସେ କନେକ୍ସନ୍ରେ ଆମର ସିନାପାଲି PS case number 5 date 7/1/2026 under section 303(2) BNSରେ ଗୋଟେ କେସ୍ ରୁଜୁ ହେଇଛି ଏବଂ ଆମର ଆଇସିଙ୍କର ତତ୍ତ୍ୱାବଧାନରେ ଗୋଟେ ଏବଂ ପ୍ରଭାକର ବାବୁ ମିଶିକରି ମାନେ ଯାଇକରି ଗୋଟେ ଟିମ୍, ସେମାନେ ବାଇକ୍ ଚୋର ଟିମ୍ ଧରିଛନ୍ତି। ସେ ତିନି ଜଣଙ୍କୁ ଆଜି ଆମେ ଆରେଷ୍ଟ କରିକିରି କୋର୍ଟ ଆମେ ଚାଲାଣ କରୁଛୁ ଏବଂ ବାଇକ୍ ରିକଭରି ହେଇଗଲା। ବାଇକ୍ ବି ଆମେ ରିକଭରି ହେଇସାରିଲା ପରେ ଆମେ ଆଜି ଆମର ଯେଉଁ କମ୍ପ୍ଲେନ୍ ଅଛନ୍ତି ଆମେ ତାଙ୍କୁ ଦେଇଦେଉଛୁ।
ସାର୍, ଲିଙ୍କ କେଉଁଠି ଅଛି ସାର୍? ଛତିଶଗଡ଼ ବି ଲିଙ୍କ ଅଛି କି ସାର୍?
ଏମାନେ ଯେହେତୁ ଏମାନେ ରାକେଶ ବୋଲି ଗୋଟେ ପିଲାଟେ ଯେଉଁ ଚୋରଟା ଅଛି, ସେ ଯେହେତୁ ତାର ଲିଙ୍କ ଥିଲା ଆଗରୁ ଛତିଶଗଡ଼ ଜେଲ୍ ଫେଲ୍ରେ ଥିଲା, ସେ ତାର ଛତିଶଗଡ଼ କ୍ରିମିନାଲ୍ ସହିତ ବି ତାଙ୍କର ଲିଙ୍କ ଥିଲା, ତେଣୁ ସେମାନେ ମିଶିକିରି କରିଛନ୍ତି।
ଛତିଶଗଡ଼ ବି ଜଣେ ଅଛି?
ହଁ।
ଦେଖନ୍ତୁ, ଆମେ ଆଲୋଚନା କରିଥିଲୁ ଯାହାକି SDPO ନିଜେ କହୁଥିଲେ ସ୍ୱତନ୍ତ୍ର ଟିମ୍ ଗଠନ ହେଇଥିଲା, ଯାହାକି IC Durga Madhav IC ଥିଲେ ସେ ଆଉ ପ୍ରଭାକର ନାୟକ, ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ତାପରେ ଯାଇଥିଲେ ବରଗଡ଼ରୁ ବାଇକ୍କୁ ଆଣିକି ଆସାମୀମାନଙ୍କୁ ବି ଅଣାଯାଇଛି। ଯାହାର ବାଇକ୍ ଚୋରି ହେଇଥିଲା, ଆମେ ତାଙ୍କ ସହିତ ବି ଆଲୋଚନା କରିବା। ତୁମର ବାଇକ୍ ଆକ୍ଚୁଆଲି କେବେ ଚୋରି ହେଇଥିଲା ଆଉ ପୋଲିସ କେନ୍ତା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି?
12/9/2024ରେ ଚୋରି ହେଇଥିଲା। ସେତିକିବେଳେ ମୁଇଁ ଥାନାକେ ଆସିକରି ଜଣେଇଥିଲି ଆଉ ଲେଖିକିନି ବି ଦେଇଥିଲି। ସେ ଆଉ ଗୋଟେ ଦୁଇ ବାର ଚଲାନ କଲା, ତାରପରେ ଆର୍ ଇ ଗଲା ଡିସେମ୍ବର 15ରେ ଚଲାନ କଲା, ତାର ଏ 8000 ଚଲାନ କରିଥିଲା। ଏଇ ସିନାପାଲି IIC sir ପାଖକେ ଆସିଲି, ଦେଖାଗଲି ଯେ ସେ ସାର୍ ମୋର୍ ନାଁରେ ଚଲାନ କଟୁଛେ ବାରମ୍ବାର, ଯେ କେମିତି କରିବି ବେଲାକେ।
ତମର ବାଇକ୍ ଚୋରି ହେଇଥିଲା ତ ତାପରେ ବି ଚଲାନ କରୁଥିଲା?
ହଁ। ଚଲୁ କଟୁଥିଲା। ସାର୍ ବେଲେ ଯେ ଏଇଟା କେବଳ କେସ୍ଟା ହଉ, ଟିକେ ଟାଇମ୍ ମୋକେ ଟିକେ ଟାଇମ୍ ଦିଅ ଗୋଟେ ଦିନ, ତାପରେ ମୁଇଁ କହିବି ବୋଲିକରି କହିଥିଲେ।
ସେ ବାଇକ୍ କିଏ ବୋଗୁଥିଲା?
ବାଇକ୍ ତ ସେ ଚୋରମାନେ ବୋଗୁଥିଲେ, ମୁଇଁ ତ କିଏ ବି ମୋର୍ ନାଁରେ ହଁ ଚଲାନ ଏକା ବାର ବାର କଟୁଥିଲା। ତାରପରେ ଆସିକିନା ଏ 9/12/2024ରେ।
କେବେ ତୁମର ବାଇକ୍ ଚୋରି ହେଇଥିଲା? ଆଚ୍ଛା, ତ IC sir କେନ୍ତା କାମ କଲେ?
ହଁ, ବହୁତ ଭଲ କାମ କଲେ। IIC ସାର୍କୁ ଜଣାଲା ପରେ ଦୁର୍ଗା ପ୍ରସାଦ ବାଗ ସାର୍କୁ ବହୁତ ଖୁସି ଲାଗଲା। ଏମିତି ଯେନ୍ ବାଇକ୍ଟା ମୋର ହଜଲାଟା ପାଇଲା ପରେ ଖୁସି ଲାଗଲା ବୋଲ ତ ସାର୍।
ଚୋରମାନକେ କାଣା କହିବେ ଆଉ?
ଏନ୍ତା ଚୋରମାନକେ ତ ବିଲକୁଲ କାଣା କହିବି, ଯେନ୍ତା ସଜା ହେବାର୍ କଥା ସେମିତି ହେବାର୍ କଥା। ଆର୍ ନେଇ ବହୁତ ଖରାପ କାମ ଏକା, କ୍ରିମିନାଲ୍ କାମ ଏକା, ବହୁତ ବେକାର କାମ ଏକା, ଏମିତି ନେଇ କରବାର୍ କଥା। ବହୁତ ଦୁଃଖ ଲାଗ୍ସି।
ସ୍ୱତନ୍ତ୍ର ଟିମ୍ ଗଠନ କରି ଯାହାକି ଆସାମୀମାନଙ୍କୁ ଧରି କୋର୍ଟ ଚାଲାଣ କରୁଛନ୍ତି IC Durgaprasad Madhav ଏବଂ ପ୍ରଭାକର ନାୟକ। ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ ଏବଂ ଯାଇଥିଲେ ବରଗଡ଼ ଜିଲ୍ଲାକୁ ଆଉ ଆସାମୀମାନଙ୍କୁ ଧରିଥିଲେ। ଯିଏ ବି ବାଇକ୍ ଚୋରି କରୁଛନ୍ତି ସାବଧାନ ହେଇଯାଆନ୍ତୁ, କେଉଁ ମୁହୂର୍ତ୍ତରେ ବି ଆପଣ ବି ଗିରଫ ହେଇପାରନ୍ତି। ନୂଆପଡ଼ାରୁ ସୁତରାଂ FBC news.